ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସପକ୍ଷରେ ରାସ୍ତାକୁ ଓହ୍ଲାଇଛି ନିଶ୍ଚିନ୍ତକୋଇଲି ବିଜେଡି ସରପଞ୍ଚ ଓ ସମିତି ସଭ୍ୟ ମହାସଂଘ। ଏହି ଘଟଣାରେ ବିଜେପି ମିଥ୍ୟା ଆରୋପ ଲଗାଇ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଏଥିରେ ଛନ୍ଦି ଯେଉଁ ରାଜନୀତିକରଣ କରୁଛି, ଏହାର ପ୍ରତିବାଦରେ ଆଜି ନିଶ୍ଚିନ୍ତକୋଇଲି ବ୍ଲକ ସରପଞ୍ଚ ସମିତି ସଭ୍ୟ ମହାସଂଘ ପକ୍ଷରୁ ଏନେଇ ବିଜେପି ନେତାଙ୍କ କୁଶପୁତ୍ତଳିକା ଦାହ କରିବା ସହ ଏକ ପ୍ରତିବାଦ ସଭା କରାଯାଇଥିବା ଦେଖିବାକୁ ମିଳିଛି। ନିଶ୍ଚିନ୍ତକୋଇଲି ବଜାର ସିନେମା ହଲ୍ଠାରୁ ଏକ ବିରାଟ ଶୋଭାଯାତ୍ରା ଆରମ୍ଭ ହୋଇ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିଠାରେ ଶେଷ ହେବା ସହିତ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏ ଘଟଣାରେ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀକୁ ହତ୍ୟା ଘଟଣାରେ ମଧ୍ୟ ସମବେଦନା ଜଣାଇବା ପାଇଁ ଦୁଃଖ ପ୍ରକାଶ କରାଯାଇଛି। ଏହି ଘଟଣା ପୂର୍ବରୁ ଗତ ଡିସେମ୍ବର 28 ତାରିଖରେ ପଞ୍ଚାନନ ସେଠୀଙ୍କ ମା ମାହାଙ୍ଗା ଥାନାରେ ଯେଉଁ ଅଭିଯୋଗ କରିଥିଲେ, ସେଥିରେ ସମ୍ପୃକ୍ତ କୁଳମଣିଙ୍କର ଦୁଇ ପୁଅକୁ ତୁରନ୍ତ ଗିରଫ କରାଯିବାକୁ ଦାବି କରିଛି ନିଶ୍ଚିନ୍ତକୋଇଲି ବିଜେଡି ଓ ପଞ୍ଚାୟତ ସରପଞ୍ଚ ସମିତି ସଭ୍ୟ ମହାସଂଘ। ଏହି ମର୍ଡର ଘଟଣାରେ ଏଯାଏଁ ମୁଖ୍ୟ ଅଭିଯୁକ୍ତ ସମେତ 8 ଜଣଙ୍କୁ ଗିରଫ କରାଯାଇଥିଲା ବେଳେ କାହିଁକି ପଞ୍ଚାନନଙ୍କ ମାଙ୍କ ଅଭିଯୋଗରେ ଆସାମୀକୁ ଗିରଫ କରାଯାଏ ନାହିଁ, ଏହାର ପ୍ରତିବାଦ କରିଛି ସଂଘ। ତୁରନ୍ତ କୁଳମଣିଙ୍କର ଦୁଇ ପୁଅକୁ ଗିରଫ କରାଯିବାକୁ ଦାବି କରିଛି ସଂଘ, ନଚେତ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦିଆଯାଇଛି। ତେବେ ଏହି ପ୍ରତିବାଦ ସଭାରେ ବିଜେପିର ହୀନ ରାଜନୀତିକୁ ତୀବ୍ର ସମାଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ବ୍ଲକ ଅଧ୍ୟକ୍ଷା ସବିତା ଓଝା, ପୂର୍ବତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଯୁବ ବିଜେଡି ନେତା ଅଶୋକ କୁମାର ଓଝା, ଜିଲ୍ଲା ପରିଷଦ ସଦସ୍ୟା ସୁଭଦ୍ରା ଦାସ, ଗୀତାଞ୍ଜଳି ପଣ୍ଡା, ବରିଷ୍ଠ ବିଜେଡି ନେତା କ୍ଷୀରୋଦ ପଣ୍ଡା, ବୈଷ୍ଣବ ପରିଡ଼ା, ରାୟଗୁରୁ ବିଜୟ ମିଶ୍ର, ଧୀରେନ୍ଦ୍ରନାଥ ବେହେରା, ପ୍ରଶାନ୍ତ ଜେନା, ଜ୍ୟୋତିପ୍ରକାଶ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିନୋଦ ସାମଲ, ନାରୀନେତ୍ରୀ ନେଖାରାଣୀ ସାମନ୍ତରାୟ, ଜିଗ୍ନିପୁର ସରପଞ୍ଚ ପ୍ରତିନିଧି ଜ୍ଞାନରଞ୍ଜନ ରାଉତ, ସରପଞ୍ଚ ରବୀନ୍ଦ୍ରନାଥ ସେଠୀ, ମନୋରଞ୍ଜନ ସ୍ୱାଇଁ, ପ୍ରାଣକୃଷ୍ଣ ସେଠୀ, ରାଜେନ୍ଦ୍ର ମହାନ୍ତି, ବିଜେଡି ନେତା ସନ୍ତୋଷ ପ୍ରଧାନ ପ୍ରମୁଖଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଅଶୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।